ବର୍ତ୍ତମାନ ଭିଡ଼ିଓ କ୍ଲିପ୍ରେ କଣ୍ଡିସନାଲ ସେଣ୍ଟେନ୍ସର କଣ୍ଡିସନାଲ ଟାଇପ୍ 2 ଏବଂ 3 ମଧ୍ୟରେ କ'ଣ ଡିଫରେନ୍ସ ରହିଛି, ସେଇ ଡିଫରେନ୍ସ ଉପରେ ମୁଁ ଫୋକସ୍ କରିବି। କାହିଁକି ନା ପ୍ରାୟ ସମୟରେ ପିଲାମାନେ ଏଇ ଜାଗାରେ ଟିକେ କନଫ୍ୟୁଜ ହୁଅନ୍ତି। ସେ ସେଣ୍ଟେନ୍ସକୁ ପଢିଲା ପରେ ଟିକେ କନଫ୍ୟୁଜ ହୁଅନ୍ତି ଯେ ସାର୍, ଏଟା କଣ୍ଡିସନାଲ ଟାଇପ୍ 2 ହବ କି କଣ୍ଡିସନାଲ ଟାଇପ୍ 3 ହବ? ଯଦି କଣ୍ଡିସନାଲ 2 କି 3 କୁ ଚିହ୍ନି ନ ପାରିଲେ, ତାହେଲେ ସେମାନେ ଫର୍ମୁଲା ସେଟିଂକୁ ଭୁଲ କରିଦିଅନ୍ତି। ତେଣୁକରି ମେନ୍ ଡିଫରେନ୍ସଟା କ'ଣ ରହିଛି, ମୁଁ ସେଇ ମେନ୍ ଡିଫରେନ୍ସ ଉପରେ ଫୋକସ୍ କରିବି। ଦେଖନ୍ତୁ, କଣ୍ଡିସନାଲ ଟାଇପ୍ 2 ଇଣ୍ଡିକେଟ୍ କରେ ଆମର ପ୍ରେଜେଣ୍ଟର ଅନରିଏଲ ସିଚୁଏସନକୁ, ଆଉ କଣ୍ଡିସନାଲ ଟାଇପ୍ 3 ଇଣ୍ଡିକେଟ୍ କରେ ଏଟା ପାଷ୍ଟ ଅନରିଏଲ ସିଚୁଏସନକୁ। ଅର୍ଥାତ୍ କଣ୍ଡିସନାଲ ଟାଇପ୍ 2 ଏଟା ପ୍ରେଜେଣ୍ଟର ଗୋଟେ ଅବାସ୍ତବ କିମ୍ବା କାଳ୍ପନିକ ଘଟଣା ଉପରେ ଆଧାରିତ, କିନ୍ତୁ କଣ୍ଡିସନାଲ ଟାଇପ୍ 3ଟା ଏଟା ପାଷ୍ଟର ଅନଫୁଲଫିଲ୍ଡ ଆକ୍ସନକୁ, ଇମ୍ପସିବୁଲ ଆକ୍ସନକୁ ଏଟା ଇଣ୍ଡିକେଟ୍ କରେ। ଯଦି ଆମେ ସେଣ୍ଟେନ୍ସକୁ ଠିକ ଭାବରେ ଚିହ୍ନି ପାରିବୁ ଯେ ଏଇଟା ହଉଛି ପ୍ରେଜେଣ୍ଟର ଅନରିଏଲ ସିଚୁଏସନ ବା ପ୍ରେଜେଣ୍ଟର ଗୋଟେ କାଳ୍ପନିକ କଥା, ତାହେଲେ ସେଇ କେସ୍ରେ ଆମେ କ'ଣ କରିବୁ ନା if clause ଥିବା ସେଣ୍ଟେନ୍ସକୁ ଆମେ ପାଷ୍ଟ ସିମ୍ପଲରେ ଲେଖିବୁ ଏବଂ ମେନ୍ କ୍ଲଜରେ ଯୋଉ ଭର୍ବ ଥାଏ, ସେଇ ଭର୍ବ ପୂର୍ବରେ ଆମେ ଉଡ୍ ଲଗେଇବୁ। ଯଦି ଏଟା ପାଷ୍ଟ ଅନରିଏଲ ସିଚୁଏସନକୁ ଇଣ୍ଡିକେଟ୍ କରେ, ତାହେଲେ ଆମେ କ'ଣ କରିବୁ ନା if clause ଥିବା ବାକ୍ୟକୁ ଆମେ ପାଷ୍ଟ ପରଫେକ୍ଟ ଟେନ୍ସ ଲେଖିବୁ ଏବଂ ତା ସହିତ ଯୋଉ ମେନ୍ କ୍ଲଜ ଥାଏ, ସେଇ ମେନ୍ କ୍ଲଜର ଭର୍ବ ପୂର୍ବରେ ଉଡ୍ have ଲଗେଇକି ଆମେ ଭର୍ବକୁ ଥାର୍ଡ ଫର୍ମ କରିବୁ। ଏ କଣ୍ଡିସନାଲ ଟାଇପ୍ 2 ଅର୍ଥାତ୍ ପ୍ରେଜେଣ୍ଟ ଅନରିଏଲ ସିଚୁଏସନ ଇଣ୍ଡିକେଟ୍ କରେ, ଯଦି ଏଇଟା ଥାନ୍ତା ତାହେଲେ ଏଇଟା ହୁଅନ୍ତା। କିନ୍ତୁ କଣ୍ଡିସନାଲ ଟାଇପ୍ 2ଟା ହଉଛି ଯଦି ଏଇଟା ଥାନ୍ତା ତାହେଲେ ଏଇଟା ହୁଅନ୍ତା। ଏ ଭିଡିଓ କ୍ଲିପ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଦୟାକରି ଆପଣମାନେ ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କର ଏଇ ଛୋଟିଆ କାମଟି ମୋ ଭିତରେ ଗୋଟେ ଏକ୍ସାଇଟମେଣ୍ଟ କ୍ରିଏଟ୍ କରିବ, ଫଳରେ ମୁଁ ନୂଆ ନୂଆ ଭିଡିଓ ଅପଲୋଡ କରିବାରେ ସକ୍ଷମ ହେଇପାରିବି। ଚାଲନ୍ତୁ, ଆମେ କିଛି ଟ୍ରାନ୍ସଲେସନ ଦେଖିବୁ। ଦେଖନ୍ତୁ, ଯଦି ମୁଁ ଧନୀ ଥାନ୍ତି, ମୁଁ ଗରିବମାନଙ୍କୁ ସାହାଯ୍ୟ କରନ୍ତି। ତାମାନେ ଯଦି ମୁଁ ଧନୀ ଥାନ୍ତି, ତାମାନେ ଏଇଟା ପ୍ରେଜେଣ୍ଟର ଗୋଟେ ଅନରିଏଲ ସିଚୁଏସନକୁ ଇଣ୍ଡିକେଟ କରୁଛି ଯେ ଯଦି ମୁଁ ଧନୀ ଥାନ୍ତି, ତାହେଲେ ମୁଁ ଗରିବମାନଙ୍କୁ ସାହାଯ୍ୟ କରନ୍ତି। କିନ୍ତୁ ବର୍ତ୍ତମାନ ସିଚୁଏସନରେ ମୁଁ ଧନୀ ନୁହେଁ, ଏଇଟା ମୁଁ ଗୋଟେ କଳ୍ପନା କରୁଛି। ଏଇଟା ଗୋଟେ ଅନରିଏଲ ସିଚୁଏସନକୁ ଇଣ୍ଡିକେଟ କରୁଛି। ଏଟା ଗୋଟେ ପ୍ରେଜେଣ୍ଟର ଗୋଟେ ଅନରିଏଲ ସିଚୁଏସନ ବା ହାଇପୋଥେଟିକାଲ ଆକ୍ସନକୁ ଇଣ୍ଡିକେଟ କରୁଛି। ଯଦି ଏଟା ପ୍ରେଜେଣ୍ଟର ଅନରିଏଲ ସିଚୁଏସନକୁ ଇଣ୍ଡିକେଟ କରୁଛି, ତାହେଲେ ଆମେ କ'ଣ କରିବୁ ନା if କ୍ଲଜକୁ ଆମେ ସିମ୍ପଲ ପାଷ୍ଟ ଟେନ୍ସରେ ଲେଖିବୁ। କେମିତି ଲେଖିବୁ? ଯଦି, ଯଦି ମାନେ ହଉଛି if, ମୁଁ, ମୁଁ ମାନେ ହଉଛି I, ଧନୀ ଥାନ୍ତି, ଯେହେତୁ ଏଇଟା ଗୋଟେ ଇମାଜିନାରୀ ଆକ୍ସନକୁ ଇଣ୍ଡିକେଟ କରୁଛି, ତାମାନେ ମୁଁ କ'ଣ କରିବି? I ପରେ ମୁଁ ଲେଖିବି ୱେୟାର। If I were, କ'ଣ ଥାନ୍ତି ନା ଧନୀ। ଧନୀ ମାନେ ହଉଛି ରିଚ୍। ତାହେଲେ if I were rich, ଯଦି ମୁଁ ଧନୀ ହୋଇଥାନ୍ତି, ତାହେଲେ କ'ଣ କରନ୍ତି ନା ମୁଁ ଗରିବମାନଙ୍କୁ ସାହାଯ୍ୟ କରନ୍ତି। ତାମାନେ ଏଇ ମେନ୍ କ୍ଲଜର ଭର୍ବ ପୂର୍ବରେ ଆମେ ଉଡ୍ ଲଗେଇବୁ। ଏଠି ସବଜେକ୍ଟ କିଏ ନା ମୁଁ। ମୁଁ ମାନେ ହଉଛି I. ତାପରେ ମୁଁ କ'ଣ ଲଗେଇବି ନା ଉଡ୍, I would. A Wood ପରେ ମୁଁ କ'ଣ ଲଗେଇବି ନା ଭର୍ବ। ଭର୍ବ କିଏ ନା ସାହାଯ୍ୟ। ସାହାଯ୍ୟ ମାନେ ହଉଛି ହେଲ୍ପ। ଏ ସାହାଯ୍ୟ କରନ୍ତି, କାହାକୁ ସାହାଯ୍ୟ କରନ୍ତି ନା ଗରିବ ମାନଙ୍କୁ। ଗରିବ ମାନଙ୍କୁ ମାନେ ହଉଛି ଦ ପୁଅର, ଦ ପୁଅର। ତାମାନେ if I were rich, I would help the poor. ସେହିପରି ଦେଖନ୍ତୁ, ଯଦି ମୁଁ କଠିନ ପରିଶ୍ରମ କରିଥାନ୍ତି, ମୁଁ ପ୍ରଥମ ଶ୍ରେଣୀ ପାଇଥାନ୍ତି। ଦେଖନ୍ତୁ, କରିଥାନ୍ତି, ପାଇଥାନ୍ତି। ତାମାନେ କରିଥାନ୍ତି ମାନେ ହଉଛି ଏଇଟା ଗୋଟେ ପାଷ୍ଟ ଅନରିଏଲ ସିଚୁଏସନକୁ ଇଣ୍ଡିକେଟ କରୁଛି, ଯେ ଅତୀତର ଗୋଟେ ଇମ୍ପସିବଲ ଆକ୍ସନକୁ ଇଣ୍ଡିକେଟ କରୁଛି ଯେ ଯଦି ମୁଁ କଠିନ ପରିଶ୍ରମ କରିଥାନ୍ତି, ତାହେଲେ ମୁଁ ପ୍ରଥମ ଶ୍ରେଣୀ ପାଇଥାନ୍ତି। ଯେହେତୁ ଏଇଟା ଗୋଟେ ପାଷ୍ଟ ଅନଫୁଲଫିଲ୍ କଣ୍ଡିସନ ବା ଅନରିଏଲ ସିଚୁଏସନକୁ ଇଣ୍ଡିକେଟ କରୁଛି, ତାମାନେ ଏଇ ସେଣ୍ଟେନ୍ସଟି କଣ୍ଡିସନାଲ ଟାଇପ୍ 3 କୁ ଇଣ୍ଡିକେଟ କରୁଛି। ଯଦି ଏଟା କଣ୍ଡିସନାଲ ଟାଇପ୍ 3 କୁ ଇଣ୍ଡିକେଟ କରୁଛି, ଏ କେସରେ if clause ଥିବା ସେଣ୍ଟେନ୍ସକୁ ଆମେ ପାଷ୍ଟ ପରଫେକ୍ଟ ଟେନ୍ସରେ ଲେଖିବୁ। ତାମାନେ ଯଦି, ଯଦି ମାନେ ହଉଛି if, ମୁଁ, ମୁଁ ମାନେ ହଉଛି I, କଠିନ ପରିଶ୍ରମ କରିଥାନ୍ତି, ଏଟା ପାଷ୍ଟ ପରଫେକ୍ଟ ଟେନ୍ସ ଲେଖିବି। I ପରେ ହେଡ୍ ଲଗେଇବି। କଠିନ ପରିଶ୍ରମ ମାନେ ହଉଛି worked hard, worked hard, worked hard. If I had worked hard, ଯଦି ମୁଁ କଠିନ ପରିଶ୍ରମ କରିଥାନ୍ତି, ଏଟା ହେଇଗଲା ହେଡ୍ ୱାର୍କ, ଏଟା ପାଷ୍ଟ ପରଫେକ୍ଟ ଟେନ୍ସରେ। ତାହେଲେ କ'ଣ ମୁଁ ପାଇଥାନ୍ତି ନା ମୁଁ ପ୍ରଥମ ଶ୍ରେଣୀ ପାଇଥାନ୍ତି। ମୁଁ ମାନେ ହଉଛି I. ଯେହେତୁ ଏଟା ଗୋଟେ ପାଷ୍ଟ ଅନରିଏଲ ସିଚୁଏସନ ବା ଅନଫୁଲଫିଲ୍ କଣ୍ଡିସନକୁ ଇଣ୍ଡିକେଟ କରୁଛି, ତାମାନେ ଏ ଭର୍ବ ପୂର୍ବରେ ମୁଁ କ'ଣ ଲଗେଇବି ନା ଉଡ୍ have. ତାମାନେ I ପରେ ମୁଁ ଲଗେଇବି ଉଡ୍ have. A Wood have ପରେ କ'ଣ କରିବି ନା ଭର୍ବକୁ ଲେଖିବି। ଦେଖନ୍ତୁ, ପାଇଥାନ୍ତି, ପାଇବା ମାନେ ଗେଟ୍, ଗେଟ୍ ର ଥାର୍ଡ ଫର୍ମ ହଉଛି got. I would have got, କ'ଣ ପାଇଥାନ୍ତି ନା ପ୍ରଥମ ଶ୍ରେଣୀ, a first class, a first class. ତାମାନେ କମ୍ପ୍ଲିଟ ସେଣ୍ଟେନ୍ସ ହେଇଗଲା, if I had worked hard, I would have got a first class. ଯଦି ମୁଁ କଠିନ ପରିଶ୍ରମ କରିଥାନ୍ତି, ମୁଁ ପ୍ରଥମ ଶ୍ରେଣୀ ପାଇଥାନ୍ତି। ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ, ଯଦି ମୋର ମୁଣ୍ଡବିନ୍ଧା ନଥାନ୍ତା, ମୁଁ ଏବେ ପଢ଼ନ୍ତି। ଦେଖନ୍ତୁ, ଯଦି ମୋର ମୁଣ୍ଡବିନ୍ଧା ନଥାନ୍ତା, ତାହେଲେ ଏଇ ସେଣ୍ଟେନ୍ସ ଇଣ୍ଡିକେଟ କରୁଛି ଯେ ବର୍ତ୍ତମାନ ସମୟରେ ହୁଏତ ମୋର ମୁଣ୍ଡବିନ୍ଧା ହଉଛି। ଏଟା ଗୋଟେ ପ୍ରେଜେଣ୍ଟର ଅନରିଆଲ ସିଚୁଏସନ ବା ହାଇପୋଥେଟିକାଲ ସିଚୁଏସନକୁ ଇଣ୍ଡିକେଟ କରୁଛି। ଯଦି ମୋର ମୁଣ୍ଡବିନ୍ଧା ନଥାନ୍ତା, ତାହେଲେ ମୁଁ କଣ କରନ୍ତି ନା ମୁଁ ଏବେ ପଢନ୍ତି। ଯେହେତୁ ଏଟା ଗୋଟେ ପ୍ରେଜେଣ୍ଟର ଅନରିଆଲ ସିଚୁଏସନକୁ ଇଣ୍ଡିକେଟ କରୁଛି, ତାହେଲେ ଏ ସେଣ୍ଟେନ୍ସରେ ଇଫ୍ କ୍ଲଜକୁ ଆମେ କଣ କରିବୁ ନା ସିମ୍ପଲ ପାଷ୍ଟ ଟେନ୍ସରେ ଲେଖିବୁ। ଯଦି, ଯଦି ମାନେ ହଉଛି ଇଫ୍, ମୋର ମୁଣ୍ଡ ବିନ୍ଧା ନଥାନ୍ତା, ତା ମାନେ ମୋର ମାନେ ହଉଛି ଆଇ। ଏଟା ପାଷ୍ଟ ନେଗେଟିଭ କୁ ଇଣ୍ଡିକେଟ କରୁଛି। ତା ମାନେ ମୁଁ କଣ କରିବି? ଲଗେଇବି did not have, did not have। ତା ମାନେ ମୋର ନଥାନ୍ତା। କଣ ନଥାନ୍ତା ନା ମୁଣ୍ଡ ବିନ୍ଧା, ଏ ହେଡେକ୍, ଏ ହେଡେକ୍। ତା ମାନେ ଯଦି ମୋର ମୁଣ୍ଡ ବିନ୍ଧା ନଥାନ୍ତା କମା ମୁଁ ଏବେ ପଢନ୍ତି। ତାମାନେ ଏ ମେନ୍ କ୍ଲଜର ଭର୍ବ ପୂର୍ବରେ ଆମେ କଣ ଲଗେଇବୁ ନା ଉଡ୍। ଦେଖନ୍ତୁ, ଏଠାରେ ସବଜେକ୍ଟ କିଏ ନା ମୁଁ। ମୁଁ ମାନେ ହଉଛି I. I ପରେ ମୁଁ କଣ ଲଗେଇବି ନା ଉଡ୍। I would ପଢନ୍ତି। ପଢନ୍ତି ମାନେ ହଉଛି ଷ୍ଟଡି। I would study. କେବେ ପଢନ୍ତି ନା ଏବେ। ଏବେ ମାନେ ହଉଛି now. If I did not have a headache, I would study now. ସେହିପରି ଦେଖନ୍ତୁ, ଯଦି ତୁମେ ମୋତେ ପୂର୍ବରୁ କହିଥାନ୍ତ, ମୁଁ ତୁମ ପାଇଁ ଅପେକ୍ଷା କରିଥାନ୍ତି। ତାମାନେ ଏଇ ସେଣ୍ଟେନ୍ସଟି ଆମର ପାଷ୍ଟ ଅନରିଆଲ ସିଚୁଏସନକୁ ଇଣ୍ଡିକେଟ କରୁଛି ଯେ ତୁମେ ଯଦି ମୋତେ ପୂର୍ବରୁ କହିଥାନ୍ତ, ତାହେଲେ ମୁଁ ତୁମ ପାଇଁ ଅପେକ୍ଷା କରିଥାନ୍ତି। ଯେହେତୁ ଏଟା ଗୋଟେ ପାଷ୍ଟ ଅନରିଆଲ ସିଚୁଏସନ ବା ପାଷ୍ଟ ଗୋଟେ କାଳ୍ପନିକ ଘଟଣାକୁ ଇଣ୍ଡିକେଟ କରୁଛି, ତାହେଲେ ମୁଁ କଣ କରିବି ନା ଏ ଇଫ୍ କ୍ଲଜକୁ ମୁଁ ପାଷ୍ଟ ପରଫେକ୍ଟ ଟେନ୍ସରେ ଲେଖିବି। ପାଷ୍ଟ ପରଫେକ୍ଟ ଟେନ୍ସ ମାନେ ହଉଛି ଯଦି, ଯଦି ମାନେ ହଉଛି ଇଫ୍, ତୁମେ, ତୁମେ ମାନେ ହଉଛି ୟୁ, କହିଥାନ୍ତ। ଦେଖନ୍ତୁ, ପାଷ୍ଟ ପରଫେକ୍ଟ ଟେନ୍ସ ପାଇଁ ୟୁ ପରେ କଣ ଲାଗିବ? ହ୍ୟାଡ୍। ଏ କହିବା ମାନେ ହଉଛି ଟେଲ୍। ଟେଲ୍ କୁ ମୁଁ ଥାର୍ଡ ଫର୍ମ କରିଦେବି told. If you had told. ଏଇ ଟୋଲ୍ଡ ଲେଖି ସାରିଲା ପରେ ପଚାରିବ, କହିଥାନ୍ତ, କାହାକୁ କହିଥାନ୍ତ ନା ମତେ। ମତେ ମାନେ ହଉଛି ମି। କେବେ କହିଥାନ୍ତ ନା ପୂର୍ବରୁ। ପୂର୍ବରୁ ମାନେ ହଉଛି ଆର୍ଲିୟର। ପୂର୍ବରୁ ମାନେ ହଉଛି earlier. If you had told me earlier, ଯଦି ତୁମେ ପୂର୍ବରୁ ମତେ କହିଥାନ୍ତ, ମୁଁ ତୁମ ପାଇଁ ଅପେକ୍ଷା କରିଥାନ୍ତି। ତାମାନେ ଏଇ ସେଣ୍ଟେନ୍ସର ଭର୍ବ ପୂର୍ବରେ ଉଡ୍ have ଲଗେଇକି ଭର୍ବକୁ ଆମେ ଥାର୍ଡ ଫର୍ମ କରିବୁ। ସବଜେକ୍ଟ କିଏ ନା ମୁଁ। ମୁଁ ମାନେ ହଉଛି I. I ପରେ ଆମେ ଲଗେଇବୁ ଉଡ୍ have, would have. A Would have ପରେ ଆମେ ଭର୍ବ ଲେଖିବୁ। ଦେଖନ୍ତୁ, ଭର୍ବ କିଏ ନା ଅପେକ୍ଷା କରିବା। ଅପେକ୍ଷା କରିବା ମାନେ ହଉଛି ୱେଟ୍। ଏଠା ଲେଖାଯିବ ୱେଟେଡ୍। ଏଟା ୱେଟ୍ ର ଥାର୍ଡ ଫର୍ମ ହେଇଗଲା ୱେଟେଡ୍। I would have waited. କାହା ପାଇଁ ଅପେକ୍ଷା କରିଥାନ୍ତି ନା ତୁମ ପାଇଁ। ତୁମ ପାଇଁ ମାନେ ହଉଛି ଫର you, for you. ଏଟା କମ୍ପ୍ଲିଟ ସେଣ୍ଟେନ୍ସ ହେଇଗଲା, If you had told me earlier, I would have waited for you. ତାମାନେ ଏଟା ପାଷ୍ଟ ଗୋଟେ ଅନରିଆଲ ସିଚୁଏସନ ଥିବାରୁ ଆମେ ଇଫ୍ କ୍ଲଜକୁ ପାଷ୍ଟ ପରଫେକ୍ଟ ଟେନ୍ସ ଲେଖିଲୁ। ତାପରେ ମେନ୍ କ୍ଲଜର ଭର୍ବ ପୂର୍ବରେ ଆମେ ଉଡ୍ have ଲେଖିକି ଭର୍ବକୁ ଥାର୍ଡ ଫର୍ମ କରିଦେଲୁ। ଯଦି ଆପଣଙ୍କର କଣ୍ଡିସନାଲ ଟାଇପ 2 ଏବଂ କଣ୍ଡିସନାଲ ଟାଇପ 3 ର କନସେପ୍ଟ କ୍ଲିୟର ହେଇଗଲା, ଗୋଟେ ସେଣ୍ଟେନ୍ସ ଏଠାରେ ମୁଁ ଲେଖିଛି, ଏଇ ସେଣ୍ଟେନ୍ସକୁ ଆପଣ ପଢିବେ। ପଢି ସାରିଲା ପରେ ଚିନ୍ତା କରିବେ ଯେ ଏଟା କଣ୍ଡିସନାଲ 2 କୁ ଇଣ୍ଡିକେଟ କରୁଛି ନା କଣ୍ଡିସନାଲ 3 କୁ ଇଣ୍ଡିକେଟ କରୁଛି, କୋଉ ଟାଇପ କୁ ଇଣ୍ଡିକେଟ କରୁଛି। ସେଇ ଟାଇପର ଫର୍ମୁଲା ୟୁଜ କରିକି ଏଇ ସେଣ୍ଟେନ୍ସକୁ ଇଂଲିଶରେ ଲେଖିକି କମେଣ୍ଟ ସେକ୍ସନରେ ପଠେଇବେ। ଯଦି ଏଇ ଓଡ଼ିଆ ସେଣ୍ଟେନ୍ସର ଇଂଲିଶଟା ଠିକ ହେଇଯାଏ, ତାହେଲେ ମୁଁ ଜାଣିବି ଯେ କଣ୍ଡିସନାଲ ସେଣ୍ଟେନ୍ସର କଣ୍ଡିସନାଲ ଟାଇପ 2 ଏବଂ 3 ଉପରେ ଆପଣଙ୍କର କନସେପ୍ଟ କ୍ଲିୟର ହେଇଯାଇଛି। ସେ ସେଣ୍ଟେନ୍ସଟା ଆମର ହଉଛି, ଯଦି ସେ ଔଷଧ ଖାଇଥାନ୍ତା, ସେ ଏତେ ଅସୁସ୍ଥ ହୋଇ ନଥାନ୍ତା। ଏଇ ସେଣ୍ଟେନ୍ସର ଇଂଲିଶ କମେଣ୍ଟ ସେକ୍ସନ ଲେଖି ମତେ ପଠେଇବେ। Thanks for watching.